କୁଜଙ୍ଗ ବ୍ଲକ ଗରେଇ ଗ୍ରାମ ପଞ୍ଚାୟତରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନରେ ଆମ ଶ୍ରୀଜଗନ୍ନାଥ ଆମ ମା ଶାରଳା ଙ୍କ ଉପରେ ଆଧ୍ୟାତ୍ମିକ ପ୍ରତିଭା ଅନ୍ୱେଷଣ ସମାରୋହ 2022 କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଆଧ୍ୟାତ୍ମିକ ମହୋତ୍ସବରେ ସ୍କୁଲର ଛାତ୍ରଛାତ୍ରୀ ଏବଂ ଏ ଅଞ୍ଚଳର ପ୍ରତିଭାମାନେ ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍କନରେ 150ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଗରେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଦୀପ୍ତିରେଖା ଲେଙ୍କା, ଋତୁପୂର୍ଣ୍ଣା କଳା ସାହିତ୍ୟର ସମ୍ପାଦିକା ଅଧ୍ୟାପିକା ରାଜଶ୍ରୀ ସ୍ୱାଇଁ ଓ ମହାବୀର ସେବା ସଂଘର ମିଳିତ ଆନୁକୂଲ୍ୟରେ ମହତ ଉଦ୍ଦେଶ୍ୟ ରଖି ଯେଉଁ ଛାତ୍ରଛାତ୍ରୀମାନଙ୍କ ଭିତରେ ପ୍ରତିଭା ଅଛି, ସେମାନଙ୍କର ଗୁଣ ଦକ୍ଷତାକୁ ବୃଦ୍ଧି କରିବା ପାଇଁ ଏବଂ ପ୍ରତିଭାମାନଙ୍କୁ ଋତୁପୂର୍ଣ୍ଣା ଡ୍ୟାନ୍ସ ଏକାଡେମୀରେ ସଠିକ୍ ଭାବରେ ପ୍ରଶିକ୍ଷଣ ଦେବା ପାଇଁ ଆଜିର ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ବା ବଡ଼ଦିନରେ ଆଧ୍ୟାତ୍ମିକ ପ୍ରତିଭା ଅନ୍ୱେଷଣ ସମାରୋହ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ସ୍ୱାମୀ ଶ୍ରୁତିସାଗର ଧର୍ମଜାଗରଣ ସମନ୍ୱୟ ଓଡ଼ିଶା ପ୍ରଦେଶ ତଥା ମୁଁ ଅଧ୍ୟକ୍ଷ ଅଛି ଅଣାକାର ଆଶ୍ରମ ପଥୁରିଆ। ସୁନ୍ଦର ଆଜି ଋତୁପର୍ଣ୍ଣା ଡ୍ୟାନ୍ସ ଏକାଡେମୀ ତଥା ମହାବୀର ସେବା ସଂଘ ଏବଂ ଗରେଇ ଗ୍ରାମ ପଞ୍ଚାୟତ ତରଫରୁ ଏକ ଅଭୂତପୂର୍ବ କାର୍ଯ୍ୟକ୍ରମର ଯୋଜନା ହେଇଛି। ଏଥିରେ ଗ୍ରାମାଞ୍ଚଳରେ ଲୁଚି ରହିଥିବା ପ୍ରତିଭାକୁ ପରିପ୍ରକାଶ କରିବା, ସଂସ୍କୃତିକୁ ବଞ୍ଚେଇ ରଖିବା, ଏଥିପାଇଁ ଏକ ସମନ୍ୱୟ ବିଚାରାତ୍ମକ ନାଁଟିଏ ରଖାଯାଇଛି, ଆମ ଜଗନ୍ନାଥ ଆମ ଶାରଳା। ଯେ ପ୍ରକୃତରେ ଜଗତସିଂହ ମାଟିର ଶାରଳା ମା ବା ଶାରଦା ସେ ବରଦାୟିନୀ ଏବଂ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ଚକାଡୋଳିଆ ନୀଳାଚଳିଆ ସେ ସଂସ୍କୃତିର ପ୍ରତୀକ।
ଆଜିର ମହୋତ୍ସବରେ ଉଦ୍ଘାଟକ ଭାବରେ ଡାକ୍ତର ସ୍ମୃତି ସାଗର ମହାରାଜ, ପୂଜ୍ୟ ପରମ ସାଧୁ ମହାରାଜ, ଆଧ୍ୟାତ୍ମିକ ପ୍ରବଚକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କୁଜଙ୍ଗ ତହସିଲର ତହସିଲଦାର ଶ୍ରୀମତୀ ପ୍ରୀତିପର୍ଣ୍ଣା ମିଶ୍ର ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। କୁଜଙ୍ଗ ବ୍ଲକ 2 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ରବିନାରାୟଣ ସାହୁ, ସାଇଲ ଗ୍ରାମର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ, ପତାନାଇ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବ୍ରଜକିଶୋର ମହାରାଜ, ପତାନାଇ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ସତ୍ୟବାନ ମୁଦୁଲି। ମଞ୍ଚକୁ ସଭାପତି କରୁଥିଲେ ଗରେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଦୀପ୍ତିରେଖା ଲେଙ୍କା। ଋତୁପୂର୍ଣ୍ଣା କଳା ସାହିତ୍ୟ ସଂସଦର ସମ୍ପାଦିକା ଅଧ୍ୟାପକ ରାଜଶ୍ରୀ ସ୍ୱାଇଁ ପ୍ରମୁଖ ଅତିଥିମାନେ ଉପସ୍ଥିତ ଥିଲେ। ମହାବୀର ସେବା ସଂଘର ସଭାପତି ସୁକାନ୍ତ କୁମାର ଲେଙ୍କା। ଜଗତସିଂହପୁରରୁ ପ୍ରସାଦ ସାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।